ବିଶ୍ୱରେ କରୋନା ଭାଇରସରେ ଆକ୍ରାନ୍ତ ହେଲେଣି 2 କୋଟି 5 ଲକ୍ଷରୁ ଅଧିକ। ସେହିପରି 7,44,000 ଟପିଲାଣି ମୃତ୍ୟୁ ସଂଖ୍ୟା। ଉଭୟ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାର ଆଗରେ ରହିଛି ଆମେରିକା। ଏଠାରେ 53,05,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 1,67,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ଦ୍ୱିତୀୟରେ ରହିଛି ବ୍ରାଜିଲ। ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 31,12,000ରୁ ଅଧିକ ଥିବାବେଳେ 1,03,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଉଭୟ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ତୃତୀୟ ସ୍ଥାନରେ ରହିଛି ଭାରତ। ଚତୁର୍ଥରେ ଥିବା ରୁଷିଆରେ ଆକ୍ରାନ୍ତଙ୍କ ସଂଖ୍ୟା 8,97,000 ପାର କରିଥିବା ବେଳେ ଏଠାରେ ମୃତ୍ୟୁ ସଂଖ୍ୟା 15,131କୁ ବୃଦ୍ଧି ପାଇଛି। ସେପରି ପଞ୍ଚମରେ ଥିବା ଦକ୍ଷିଣ ଆଫ୍ରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 5,66,000 ଟପିଥିବା ବେଳେ 10,751 ଛୁଇଁଛି ମୃତ୍ୟୁ ସଂଖ୍ୟା।